Immunity booster. ସାବାଡ ହେବେ ଶିକାରୀ। ସିଆରପିସିର ଧାରା 197 ଅନୁସାରେ ବନ କର୍ମଚାରୀ ଓ ଅଧିକାରୀଙ୍କୁ ସ୍ୱତନ୍ତ୍ର କ୍ଷମତା। ଜଙ୍ଗଲ ସୁରକ୍ଷା ପାଇଁ ବନ୍ଧୁକ ବ୍ୟବହାର କଲେ ବି ତୁରନ୍ତ ରୁଜୁ ହେବ ନାହିଁ ମାମଲା। ଘଟଣାର ତଦନ୍ତ କରିବେ ଜଣେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍। ତଦନ୍ତ ରିପୋର୍ଟ ଆଧାରରେ ରୁଜୁ ହୋଇପାରେ ମାମଲା। ପୂର୍ବରୁ ବନ କର୍ମଚାରୀ ଦୁର୍ବୃତ୍ତଙ୍କ ଉପରକୁ ଗୁଳି ଚଳାଇଲେ ତୁରନ୍ତ ମାମଲା ରୁଜୁ ହେଉଥିଲା। ଏଥିରେ ସଂଶୋଧନ କରି ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ସରକାର ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। Forest guard, forester, ranger, deputy ranger, ACF, DFO, ଉପନିର୍ଦ୍ଦେଶକଙ୍କ କ୍ଷେତ୍ରରେ ସରକାରଙ୍କ ବିଜ୍ଞପ୍ତି ଲାଗୁ ହେବ।
While ସେମାନେ ଅଗର discharge of duty କୋଉଠି firing କରନ୍ତି, that incident will be first inquired by the executive magistrate of the area, and based on the inquiry report which shall be accepted by which on acceptance by the state government, necessary action in case it is found that the offense has been committed, then ତାଙ୍କୁ against a criminal proceeding କରାଯିବ। ଏବେ ଯାହା ଗୋଟେ କହା ହେଇଛି, ଅଗର କୋଉଠି ସେମାନେ ଡ୍ୟୁଟି କଲା ବେଳେ ଅଗର କୋଉଠି ବି ଫାୟାରିଂ କରନ୍ତି ସେମାନେ, ଅଗର ଫାୟାରିଂ ଇନସିଡେଣ୍ଟ ହଉଛି, that incident first will be inquired into by the executive magistrate of the locality.
May ମାସରେ ଅପରାଧୀଙ୍କ ଗୁଳିରେ ଜଣେ ଫରେଷ୍ଟ ଗାର୍ଡ, ଜୁନ୍ ମାସରେ ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଫରେଷ୍ଟରଙ୍କ ଜୀବନ ଯିବା ପରେ ଅଧିକ ସୁରକ୍ଷା ଦାବି କରିଥିଲେ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ। 17 ତାରିଖରୁ ସେମାନେ ସୁରକ୍ଷା ଦାୟିତ୍ୱ ନେଇ ପ୍ରତିବାଦ କରିଥିଲେ। ସରକାର ସେମାନଙ୍କ ଦାବିର ଗୁରୁତ୍ୱ ଉପଲବ୍ଧି କରି ଆଇନରେ ସଂଶୋଧନ କରିଛନ୍ତି। ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ହେଉ କି ମୂଲ୍ୟବାନ କାଠ ତସ୍କରୀ ହେଉ, ଅପରାଧୀଙ୍କ ପ୍ରଭାବ ଦିନକୁ ଦିନ ବଢୁଥିବାରୁ ଏମାନଙ୍କ ସହ ମୁକାବିଲା ପାଇଁ ବନ କର୍ମଚାରୀଙ୍କୁ ଅଧିକ କ୍ଷମତାର ଆବଶ୍ୟକତା ଥିଲା। ସରକାର ଅଣଗେଜେଟେଡ୍ କର୍ମଚାରୀଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ଜଙ୍ଗଲ ଭିତରେ ରାତି ଅଧରେ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଅଧିକ ବଳ ଯୋଗାଇବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି।
ବନ କର୍ମଚାରୀଙ୍କର ଏହି ସରକାରଙ୍କର ଯେଉଁ ପଦକ୍ଷେପ ନେଲେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଇଟା ଗୋଟେ ଏମିତି ଧାରା ତିଆରି କରାଗଲା ଯେ ବନ କର୍ମଚାରୀମାନେ ଜଙ୍ଗଲରେ ଯଦି ଗଲାବେଳେ ତାଙ୍କ ପାଖରେ ଗୋଟେ ଆର୍ମସ ଆମ୍ୟୁନିସନ୍ ନଥିଲା। ମନରେ ଭୟ ଭିତରେ ସେମାନେ ଡ୍ୟୁଟି କରୁଥିଲେ। ଯଦି କେଉଁଠି ହାତୀ ମଲା, କେଉଁଠି ଯଦି ପୋଚରକୁ ଦେଖିଲେ କିମ୍ବା ଟିମ୍ବର ମାଫିଆକୁ ଦେଖିଲେ, ସେମାନେ ଭୟରେ ସେମାନଙ୍କ ସହିତ ବେଳେବେଳେ ହାତ ମିଳାଇ ଦେଉଥିଲେ। ତେଣୁ ଏ ଯେଉଁ ଆଇନଟି ତିଆରି କରାଗଲା, ତାଙ୍କର ମନୋବଳ ନିଶ୍ଚିତ ବଢ଼େଇବ।
ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ମୟୂରଭଞ୍ଜ ପୋଲିସ କମ୍ବିଂ ଅପରେସନ ଜାରି ରଖିଛି। ଦେଶୀ ବନ୍ଧୁକ କାରଖାନା ସହ ବଜ୍ରକାପ୍ତା, ଚମଡ଼ା ମଧ୍ୟ ଜବତ ହୋଇଛି। ଏବେ ଜଙ୍ଗଲରେ କୋର୍ ଏରିଆରେ ଡ୍ୟୁଟି କରୁଥିବା ବନ କର୍ମଚାରୀଙ୍କୁ ଇମ୍ୟୁନିଟି ବୁଷ୍ଟର ମିଳିବା ପରେ ଅପରାଧୀଙ୍କ ବିରୋଧରେ ଅଭିଯାନ ଅଧିକ ଜୋରଦାର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।